ଅର୍ଦ୍ଧେନ୍ଦୁ ଯେତେବେଳେ ଫିଲ୍ମ କରିଥିଲା, ସେ ତ ଜାଣିନଥିଲା ନା ଚାରିଧାମ ହେଉଛି ବୋଲି। ତେଣୁ ସିଏ ସିନେମା ନାଁ ତାର ଚ୍ୟାଲେଞ୍ଜ ଦେଇଥିଲା।
लोग भी अपने घर से निकलो और इस फिल्म को देखो। ये सच में आपको आपकी घर की फिल्म लगेगी because the film is absolutely good.
କାହିଁକି ହାତ ବଢାଇଲେ ସଲମାନ ଖାନ୍? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିବେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ସାରା ଭାରତରେ ନୂଆ ପରିଚୟ ଦେଖିବାକୁ ମିଳୁଛି। ଆପଣମାନେ ଜାଣିଛନ୍ତି, ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାକୁ ବି ପଛରେ ପକାଇଲା ବୋଲି ଦମ ରହିଛି ଏ ସିନେମାରେ। ଏ ସିନେମାକୁ ଏଥର ଦୁର୍ଗା ପୂଜାରେ ରିଲିଜ୍ ହେବାର ଅଛି। ତ ବର୍ତ୍ତମାନ ସମୟରେ ଆଉ କେତେଟି ଦିନ ଅଛି, ଆପଣମାନେ ଗେସ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ସାରା ଭାରତରେ ଯଦି ରିଲିଜ୍ ହୁଏ, ତାହେଲେ ଏ ସିନେମା ଆଗାମୀ ଦିନରେ 15 କୋଟି 20 କୋଟିର ବିଜନେସ୍ ମଧ୍ୟ କରିବ ଓଡ଼ିଶାରେ, ଆଉ ଓଡ଼ିଶା ବାହାରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିବ ବୋଲି ଶୁଣିବାକୁ ପାଉଛୁ। ଏ ସିନେମାକୁ ଦେଖିଲେ ଏ ସିନେମାକୁ ପେନ୍ ଇଣ୍ଡିଆ ମୁଭିର ଷ୍ଟାଣ୍ଡାର୍ଡର ମୁଭି ଦେଖିବାକୁ ମିଳୁଛି। କାରଣ ଏ ସିନେମା ଦେଖିବାକୁ ଗଲେ ଏ ସିନେମାର ଯେଉଁ କନସେପ୍ଟ ରହିଛି, ଯେହେତୁ ଚାରିଧାମ ଉପରେ ନିର୍ମାଣ ହେବାକୁ ଯାଉଛି। ଆଜିକା ଦିନରେ ସମସ୍ତଙ୍କ ଭକ୍ତି ଭାବର ମୁଭି ଦେଖିବାକୁ ବହୁତ ଆଗ୍ରହ ମନେ କରୁଛନ୍ତି ଦର୍ଶକମାନେ। ଦର୍ଶକମାନଙ୍କୁ ମନପସନ୍ଦର ମୁଭି ହେଇପାରେ ଏ ସିନେମା ମଧ୍ୟ। ଅନୁଭବ ମହାନ୍ତିଙ୍କ ସ୍ୱାଗ ଆଗରେ ଭକ୍ତି ଭାବର ମୁଭି ଏହି ସିନେମା ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚୟ ଭାବରେ ଦୁର୍ଗା ପୂଜାରେ ମନ୍ତ୍ରମୁଗ୍ଧ କରିବାର ସକ୍ଷମ ହେଇପାରେ ଏ ସିନେମା। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯିଏକି ଅନୁଭବ ମହାନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ ମୁଭି ଦେଖିବାକୁ ମିଳୁଛି ତାଙ୍କ କ୍ୟାରିୟରରେ। ତାଙ୍କ କ୍ୟାରିୟରର ଆରମ୍ଭରୁ ରିମେକ୍ ମୁଭି କରି କରି ଆସିକି ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ନୂଆ ପରିଚୟ ଦେଖିବାକୁ ମିଳୁଛି। ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଚାରିଧାମ ହଉ କି ଚକି ଶୂନ୍ୟ ହଉ କି ରାବଣ ହଉ, ଏ ସିନେମାକୁ ନେଇ ବହୁତ ଏକ୍ସାଇଟ୍ ଅଛନ୍ତି ଦର୍ଶକମାନେ ଦେଖିବା ପାଇଁ। ଆଜିକା ଦିନରେ ଅନୁଭବ ମହାନ୍ତି ଓଡ଼ିଶାର ସବୁଠୁ ବଡ଼ ଷ୍ଟାର କହିଲେ ଅତିରିକ୍ତ ହେବ ନାହିଁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଯେତେ ବି ସିନେମା ରିଲିଜ୍ ହୁଏ, ଦର୍ଶକ ବନ୍ଧୁ, ତା ପଛ ମୁଭି ଦେଖିକି କାଢ଼ିକି ନିଅ। ଯେଉଁ କର୍ମ ଯେତେବେଳେ ସଫଳତା ପାଇଥିଲା, ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରିଥିଲା। ତାଙ୍କର ସେଇ ମୁଭି ସମସ୍ତଙ୍କ ମନରେ ନୂଆ ଏକ ଛାପ ଛାଡ଼ି ଯାଇଥିଲା। କିନ୍ତୁ କିଛି ମୁଭି ଆସି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ବହୁତ ବିବାଦ ଦେଖିବାକୁ ମିଳୁଥିଲା। କିନ୍ତୁ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ କେତେ ଖଣ୍ଡେ ବିଜନେସ୍ କରିବ, ତାହା କମେଣ୍ଟ କରି କୁହନ୍ତୁ। ଏ ସିନେମାକୁ ଦେଖିବେ।